ବିଶ୍ବଭୂଷଣ ଙ୍କ 92ତମ ଜୟନ୍ତୀ ପାଳିତ। ବର୍ଷିୟାନ ଜନନେତା, ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ 92ତମ ଜନ୍ମ ଦିବସ ଗତ 3 ତାରିଖରେ ନିରାଡ଼ମ୍ବର ଭାବେ ରାଉରକେଲାଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାନଭାସ୍ ପକ୍ଷରୁ ବିଶ୍ବଭୂଷଣଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା କରି ରାଉରକେଲାର ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ କରାଯାଇଥିଲା। ଏହି ଅବସରରେ କାନଭାସର ଆବାହକ ସୁରେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ପାନପୋଷ ବିଜେପି ସାଂଗଠନିକ ଜିଲ୍ଲା ସଭାନେତ୍ରୀ ପୂର୍ଣ୍ଣିମା କେରକେଟା, ଶ୍ରମିକ ନେତା ହିମାଂଶୁ ବଳ, ରଞ୍ଜିତ ନାୟକଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ବହୁମୁଖୀ ପ୍ରତିଭା ବିଶ୍ୱଭୂଷଣଙ୍କ ସାଲିସବିହୀନ ରାଜନୈତିକ ଜୀବନଧାରା ଓ ବିଭିନ୍ନ ସାରସ୍ୱତ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଂଗ୍ରାମ ମହାନ୍ତି, ଦେବାଶିଷ ମହାନ୍ତି, ପ୍ରଶାନ୍ତ କୁମାର ନାୟକ, ସଲିଲ ପରିଡ଼ା, ଚିତ୍ତରଞ୍ଜନ ନାୟକ, ପ୍ରମୋଦ ବେହେରା, ଆର୍ ରମେଶ, ରଞ୍ଜନ ଲୋକାର୍ଣ୍ଣ ପ୍ରମୁଖ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ କାନଭାସ୍ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆନ୍ଧ୍ରପ୍ରଦେଶର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଜନ୍ମତିଥି, ତାଙ୍କୁ 92 ବର୍ଷ ହେଲା। ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ, ଭାରତୀୟ ଜନତା ପାର୍ଟିର ବିଶ୍ୱକର୍ମା ତାଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସ୍ୱାସ୍ଥ୍ୟକୁ ଆମେ ନିରାମୟ ଜୀବନଯାପନ କରନ୍ତୁ, ଏଇଥିପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସେ କେମିତି ସୁସ୍ଥ ରହିବେ, ଓଡ଼ିଶାବାସୀଙ୍କର କାର୍ଯ୍ୟରେ ଆଗାମୀ ଦିନରେ ନିଜକୁ ନିୟୋଜିତ କରିବେ, ସେଇ ପ୍ରାର୍ଥନା କରି ଇଏ ଦୀପ ପ୍ରଜ୍ୱଳନ କରାଯାଇଛି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।